ଭଞ୍ଜନଗରଠାରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖାର ଦ୍ୱିତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭଞ୍ଜନଗର ପୌରାଧ୍ୟକ୍ଷ ହେଲେ ଗଞ୍ଜାମ ଶାଖାର ଉପଦେଷ୍ଟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଥିବା ଶ୍ରୀ ଜଗନ୍ନାଥ ବ୍ୟାଙ୍କ୍ୱେଟ୍ ହଲ୍ ଏବଂ ରିସର୍ଟଠାରେ ଓଡ଼ିଶା ଡିଜିଟାଲ ଓଡ଼ିଆ ମହାସଂଘ ଗଞ୍ଜାମ ଜିଲ୍ଲା ଶାଖାର ଦ୍ୱିତୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ପୌର ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାଜ୍ୟ ସାଂଗଠନିକ ସମ୍ପାଦକ ଗୌରାଙ୍ଗ ଚରଣ ମହି, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବନ ବିଭାଗ କର୍ମଚାରୀ ତଥା ବିଶିଷ୍ଟ ପରିବେଶବିତ୍ ଶୂଳପାଣି ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଗଞ୍ଜାମ ଜିଲ୍ଲା ଉପସଭାପତି ସୁବ୍ରତ କୁମାର ଦାସ, ନିଗମାନନ୍ଦ ପଣ୍ଡା, ସହ ସମ୍ପାଦକ ଜ୍ୟୋତିରଞ୍ଜନ ଗୌଡ଼ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଭଞ୍ଜନଗର ପୌରାଧ୍ୟକ୍ଷ ଶ୍ରୀ ମହାପାତ୍ର ସାମ୍ବାଦିକତା କ୍ଷେତ୍ରରେ ଡିଜିଟାଲ ମିଡିଆ ହେଉଛି ଆଗାମୀ ଭବିଷ୍ୟତ ବୋଲି କହିବା ସହ ବିକାଶଶୀଳ ରାଜ୍ୟ ତଥା ଦେଶକୁ ବିକଶିତ ରାଜ୍ୟ ତଥା ଦେଶରେ ପରିଣତ କରିବାରେ ଗଣମାଧ୍ୟମର ଭୂମିକା ସର୍ବାଗ୍ରେ ରହିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଶ୍ରୀ ଶତପଥୀ ମଧ୍ୟ ସାମ୍ବାଦିକଙ୍କୁ ସବୁ କ୍ଷେତ୍ରରେ ଅଗ୍ରସର ହୋଇ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ମହି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଗୁରୁତ୍ୱ ସମ୍ପର୍କରେ ସୂଚନା ଦେବା ସହ ସମସ୍ତେ ମିଳିମିଶି କାର୍ଯ୍ୟ କରି ଜିଲ୍ଲା ସଭାପତି ଅମରେନ୍ଦ୍ର ପଟ୍ଟନାୟକ ଏବଂ ରାଜ୍ୟ ସଭାପତି ମନୋଜ ଶତପଥୀଙ୍କ ହାତ ମୁଠାକୁ ସଶକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସଠିକ୍ ଖବର ପରିବେଷଣ କରିବା ଉପରେ ଗୁରୁତ୍ୱ ଦେଇଥିବା ବେଳେ ଉପସଭାପତି ସୁବ୍ରତ କୁମାର ଦାସ ଏବଂ ନିଗମାନନ୍ଦ ପଣ୍ଡା ମଧ୍ୟ ସାମ୍ବାଦିକମାନଙ୍କୁ ଗୋଟିଏ ଫୁଲର ମାଳ ପରି ଏକଜୁଟ ରହିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ମହି ଭଞ୍ଜନଗର ପୌରାଧ୍ୟକ୍ଷଙ୍କୁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଗଞ୍ଜାମ ଶାଖାର ଉପଦେଷ୍ଟା ଭାବେ ରହିବାକୁ ପ୍ରସ୍ତାବ ଦେଇଥିବା ସ୍ଥଳେ ଶ୍ରୀ ମହାପାତ୍ର ତାଙ୍କୁ ସ୍ୱୀକାର କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଦସ୍ୟ ଅରକ୍ଷିତ ପରୀକ୍ଷା ସଂଯୋଜନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଅନ୍ୟାନ୍ୟ ସଦସ୍ୟଙ୍କ ମଧ୍ୟରେ ଦୀପକ କୁମାର ଚୌଧୁରୀ, ମନୋଜ କୁମାର କୁଣ୍ଡ, ଶ୍ରୀବତ୍ସ ଲାଞ୍ଚନ ସାହୁ, ଶେଫାଳି ପଟ୍ଟନାୟକ, ଶଙ୍କର ପାଣିଗ୍ରାହୀ, ଦୁର୍ଗା ମାଧବ ମହାରଣା, ଅରୁଣ କୁମାର ପ୍ରଧାନ, ବିନାୟକ ଗୌଡ଼, ଦିଲ୍ଲୀପ କୁମାର ପଗଡ଼, ଲୋକନାଥ ମହାନ୍ତି, ପି କେଦାରନାଥ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିନାୟକ ଗୌଡ଼, ଲୋକନାଥ ମହାନ୍ତି, ପି କେଦାରନାଥ ପାତ୍ରଙ୍କ ସହ ଅନ୍ୟମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ସହ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସମ୍ପାଦକ ବସନ୍ତ କୁମାର ମଲ୍ଲିକ, କାର୍ଯ୍ୟକାରିଣୀ ସଦସ୍ୟ ଜିତୁ ବେହେରା ଏବଂ ରାଜ୍ୟ ପରିଚାଳନା ପରିଷଦ ସଦସ୍ୟ ସରୋଜ କୁମାର ଧଳ ପ୍ରମୁଖ ଉପସ୍ଥିତ ରହିଥିଲେ। ସେମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉପଢୌକନ ଏବଂ ଫଟୋଚିତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସ୍ଥାନୀୟ ବିଭିନ୍ନ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅରକ୍ଷିତ ପରୀକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ସହରରେ ବିଜେ କରିଛନ୍ତି ମା ଠାକୁରାଣୀ ବାଘ୍ରଦେବୀ। ସେହି ସମୟରେ ଆପଣଙ୍କର ଡିଜିଟାଲ ମିଡ଼ିଆର ଏଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିବା ହେତୁ ଆମେ ଏକତଃ ଭାବୁଛୁ ଇଏ ଯାତ୍ରାର ଏକ ପାର୍ଟ। ଯେହେତୁ ଆପଣମାନେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତି କୋଣ ଅନୁକୋଣରୁ ଆସି ଏଠାରେ ଏକତ୍ରିତ ହୋଇ ଯାତ୍ରା ସମାବେଶ ପରି ଏଠାରେ ବନ୍ଧୁ ମିଳନର ପ୍ରୟାସ କରିଛନ୍ତି ଏବଂ ବନ୍ଧୁ ମିଳନରେ ମୁଁ ପ୍ରତ୍ୟେକ ଲୋକଙ୍କୁ ଦେଖି ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ କ୍ଷେତ୍ରରୁ ସବୁ ଜାଗାରୁ ଏ ଯେଉଁ ମିଡ଼ିଆ ଭାଇମାନେ ଏକତ୍ରିତ ହୋଇଥିବାରୁ ମୁଁ ନିଶ୍ଚିତ ଭାବେ ଆନନ୍ଦିତ। ଆମେ ଗର୍ବ କରୁ ଆମ ଭଞ୍ଜନଗର ସହରରେ ଆସି ସମସ୍ତେ ଏକତ୍ରିତ ହୋଇଛନ୍ତି। ଯାହା ହଉ, ଏକ ଶୁଭଙ୍କର ସଂକେତ ଇଏ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ବିକାଶର ଦିଗକୁ ଆଗେଇ ନେବାରେ ଆପଣମାନେ ସହାୟକ ହୁଅନ୍ତୁ ଏବଂ ଯାହା କରପସନ୍ ହେଉଛି ତାକୁ ଏଗନେଷ୍ଟ କରି ଆପଣମାନଙ୍କର ସ୍ଥିତି ଜାହିର ରଖନ୍ତୁ। ନିଶ୍ଚିତ ଭାବେ ଆମ ଦେଶ ବିକାଶର ଧାରାରେ ଯେଉଁ ଆଗେଇ ଚାଲିଛି, ଯେଉଁ ଚତୁର୍ଥ ସ୍ତମ୍ଭ ଚତୁର୍ଥ ଜାଗାରେ ଆମେ ଅଛେ, ତାକୁ ପ୍ରଥମ ଜାଗାରେ ପହଞ୍ଚାଇବା ପାଇଁ ଆପଣ ପ୍ରୟାସ କରି ରଖି ଜାରି ରଖନ୍ତୁ।
ମୁଁ ଗୌରାଙ୍ଗ ଚରଣ ମହି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସାଙ୍ଗଠନିକ ସମ୍ପାଦକ।
କ'ଣ କହିବେ, ଆଜି ଗଞ୍ଜାମ ଜିଲ୍ଲାରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ହେଲେ, ତା ବିଷୟରେ କିଛି କହିବେ?
ସର୍ବପ୍ରଥମେ ତ ମୁଁ ଗଞ୍ଜାମ ମାଟିକି ସ୍ୱାଗତ କରୁଛି, କାରଣ ଗଞ୍ଜାମ ମାଟି ହେଉଛି ପବିତ୍ର ମାଟି। ଏଠି ଯେଉଁ ଆମର ଯେଉଁ ମହାସଂଘର ଯେଉଁମାନେ ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି, ଆମ ସଂଘ ସହିତ ଜଡ଼ିତ ଅଛନ୍ତି, ସେମାନେ ଜଣେ ଜଣେ ଲଢ଼ୁଆ ସିପାହୀ। ଆଉ ଆଜି ମୁଁ ନିଜେ ଦେଖିଲି କି କିପରି ଭାବରେ ସେ ଏପରି ଏକ କି ସୁନ୍ଦର ଭାବରେ ବୈଠକଟି ଅନୁଷ୍ଠିତ କଲେ। ସର୍ବପ୍ରଥମେ ମୁଁ କହି ରଖୁଛି ଯେ ଆମର ଯେଉଁ ସଭାପତି ଅମରେନ୍ଦ୍ର ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଦ୍ୱାରା ଏପରି ଏକ ସୁନ୍ଦର ଭାବରେ ଯେଉଁ ଆମ ଯେଉଁ ବୈଠକଟିକୁ ଅନୁଷ୍ଠିତ କଲେ, ଭାରି ଖୁସି ଲାଗିଲା। କିନ୍ତୁ ଏତିକି ମୋତେ ଖୁସି ଲାଗୁଛି, ଆଗାମୀ ଦିନରେ ଆମ ବଡ଼ ଭାଇ ଯିଏକି ଏଇ ଅଞ୍ଚଳର ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମର କୋଷାଧ୍ୟକ୍ଷ ହିସାବରେ ଆଜି ଆମର ପଦ ତାଙ୍କୁ ଦିଆଗଲା। କିନ୍ତୁ ତାପରେ ବହୁତ ଖୁସି ଅନୁଭୂତ ହେବୁ, ଆହୁରି ବି ସୁଦୃଢ଼ ହେବ ଗଞ୍ଜାମ ମାଟି। ଆଜି ଏଇ ଗଞ୍ଜାମ ମାଟିରୁ ଆରମ୍ଭ ହେଲା ଡିଜିଟାଲ ମିଡ଼ିଆର ସୁଦୃଢ଼ କେମିତି କରାଯିବ, ତା ଉପରେ ଆଜି ଏଇ ଗଞ୍ଜାମ ମାଟି ଦେଖାଇଦେଲା। ଆଗାମୀ ଦିନରେ ଓଡ଼ିଶା ନୁହେଁ, ଭାରତ ବି ଦେଖିବ ଡିଜିଟାଲ ମିଡ଼ିଆର କିପରି ଭାବରେ ଦୃଢ଼ କାର୍ଯ୍ୟ କରୁଛନ୍ତି ଆଉ କରିବେ ଆଗକୁ ମଧ୍ୟ। ମୋତେ ବହୁତ ଖୁସି ଲାଗିଲା, ଗଞ୍ଜାମ ମାଟିଠାରୁ ମୁଁ ଆଜି କିଛି ଶିକ୍ଷା ପାଇଲି। ଆଗାମୀ ଦିନରେ ଏ ଗଞ୍ଜାମ ଏକ ନମ୍ବର ହେଇ ରହିବ ଓଡ଼ିଶା ଡିଜିଟାଲ ମିଡ଼ିଆର ସବୁ କ୍ଷେତ୍ରରେ। ଜୟ ଜଗନ୍ନାଥ।
ଦେଖିବାକୁ ପାଇବା ଯେଉଁଭଳି ଭାବରେ ୱେବ୍ ଚ୍ୟାନେଲକୁ ସମ୍ମାନ କରୁଛନ୍ତି, ଖାତିର କରୁନାହାନ୍ତି।
ସହିତ ଆମେ ସମ୍ମାନ ଦେବେ ଆଗାମୀ ଦିନରେ, କାରଣ ଆମେମାନେ ପଛଘୁଞ୍ଚା ଦେଲେ ହେବ ନାହିଁ। କି ଟିଭି ବାଲା କି ପ୍ରିଣ୍ଟ ବାଲା ଯେପରି ଭାବରେ ଆସି କହୁଛନ୍ତି ଯେ ଆମେ ଟିଭି ବାଲା, ଆମେ ପ୍ରିଣ୍ଟ ବାଲା, ଆମେ ଡିଜିଟାଲ ମିଡ଼ିଆକୁ ଆମେ ଗ୍ରହଣ କରିବୁ ନାହିଁ, କିନ୍ତୁ ସେ ଦିଗରେ ଅବିକା ଆଉ ସେ କାମ ହେଇପାରିବ ନାହିଁ। ଡିଜିଟାଲ ମିଡ଼ିଆ ଆଜି ଦେଖାଇଦେବ, ଯେଉଁ କ୍ଷେତ୍ରରେ ଅନ୍ୟାୟ ହେଉଛି, ଯେଉଁଠି ଅନ୍ୟାୟକୁ ଦବାଯାଉଛି, ସେଠି ଡିଜିଟାଲ ମିଡ଼ିଆ ଆଗରେ ଛିଡ଼ା ହେବ। ଆଉ ଡିଜିଟାଲ ମିଡ଼ିଆର କୌଣସି କର୍ମକର୍ତ୍ତା ଦ୍ୱାରା ଯଦି କେହି ହାତ ଲଗାନ୍ତି, କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି, ସଂଘ ଏକ ନମ୍ବର ସ୍ଥାନରେ ଛିଡ଼ା ହେବ। ମୁଁ ସାଙ୍ଗଠନିକ ସମ୍ପାଦକ ହିସାବରେ କହୁଛି, ମୁଁ ସର୍ବପ୍ରଥମେ ଆଗରେ ଛିଡ଼ା ହେବି ଆଉ ମୁଁ ଦେଖେଇଦେବି ଯେ ସେତେବେଳେ ସେ ଜାଣିବେ କି ଡିଜିଟାଲ ମିଡ଼ିଆ ସଂଘ କ'ଣ।
Bureau report, Om media.